ସବୁ ମୁହଁରେ ଚୁଣ୍ଟା ଦେଇକି ତଥାପି
ବାଟ ହେଇଗଲା।
ବାଟ ବାଟ। ଏବେ ଦେଖିପାରୁଥିବେ, ସେ ବିଲ୍ଡିଂ ଦେଖୁଛନ୍ତି, ପୁରା ତଳୁ ଉପରୁ ଆମେ ସ୍ଲାବ୍ ଢଳେଇ ପକେଇଛୁ। ପୁରା ଉପରଟା ଯେଉଁ ଦେଖୁଛନ୍ତି, ପୁରା ହେଉଛି ଆମର ପାଣି। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଗୋଟେ ଫାର୍ମ ଆଇଛୁ, କୁକୁଡ଼ା ଫାର୍ମ। ଆଉ ଦେଖିପାରୁଥିବେ, ପିଲା ଆମର ସବୁ ସିମେଣ୍ଟ ବୁହାଉଛନ୍ତି। ଆଉ ଜବର ବଡ଼ କୁକୁଡ଼ା ଫାର୍ମ, ଆଉ ଯେଉଁ ଭଳିଆ ଗ୍ୟାସ୍ ହେଉଛି ଆପଣମାନେ ଦେଖିପାରୁଥିବେ, ତା ଦେହରେ ବହୁତ ସବୁ ମୁଖା ଦେଇକି ତଥାପି ସହିପାରୁନୁ। ଆଉ ଏଠି ଦେଖିପାରୁଥିବେ, କେଉଁ ଭଳିଆ ଅଣ୍ଡା ପୋଚ ଭଳିଆ ଠପ୍ ଠପ୍ ହେଇକି ପୁରା ଅଛି ଫାର୍ମ ଭିତରେ। ଏତିକି ଗ୍ୟାସ୍, ମାନେ ପିଲା ପୁରା ବାନ୍ତି କରି ପକେଇବେ ମୁହଁରୁ କାଢ଼ିଲା ମାନେ, ଏତେ ଖରାପ ସିଚୁଏସନ୍। ସବୁ ଭାରି କଷ୍ଟମଷ୍ଟ ହେଇକି ବୁହାଉଛନ୍ତି। ଏଠି ଏତେ କେତେ କ'ଣ ପାଇଁ ବୁହାଉଛନ୍ତି ଏମିତି କଷ୍ଟମଷ୍ଟ, ଜ୍ଞାନ ହଜିଗଲାଣି ଆମର ସବୁ। ଏଇଠି ଦେଖିବା ତ ମୁଁ ଦେଖାଉଛି ପୁରା କେଉଁ ଭଳିଆ କଣ୍ଡିସନ, ଏଭଳିଆ ମାନେ ଗଦା ହେଇଛି, ଯେମିତି ଅଣ୍ଡା ପୋଚ ହୁଏ ସେଇଭଳିଆ ଗଦା ହେଇଛି ପୁରା। ଏଇ ଗ୍ୟାସ୍ ହେଉଛି ଯେ କେହି ସିମେଣ୍ଟ ବୋହିଲା ବେଳକୁ ସମସ୍ତଙ୍କ ଅବସ୍ଥା ଖରାପ, ସବୁ ମୁହଁରେ ଚୁଣ୍ଟା ଦେଇକି ତଥାପି କହିବାର ନାହିଁ, ଗ୍ୟାସ୍ ଏତେ ଜୋର ହେଉଛି ସାଂଘାତିକ କୁକୁଡ଼ା ଫାର୍ମରେ।
ବାଟ ହେଇଗଲା।
ଆପୁ ଦେଖିପାରୁଥିବେ ସାଙ୍ଗମାନେ, ତାଙ୍କ କାମ କରିବା ଲେଡ଼ିସ୍ ବି ପଳେଇ ଆସିଲେଣି, ସ୍ତ୍ରୀ ଲୋକ ମାନେ ସବୁ କେମିତି କାମ କରୁଛନ୍ତି। ଆମେ ତ ଏଠି ବସିବାକୁ କଷ୍ଟ। ଏଠି ଦେଖିପାରୁଥିବେ, ଆମ ମେସିନ୍ ପୁରା ଫିଟିଂ ହେଇଗଲାଣି। ଯେହେତୁ ଫାର୍ମ ଭିତରେ ଏଠି ଖାଇ ହେବନି, ଆମକୁ ଯିବାକୁ ପଡ଼ିବ ପାଖାପାଖି ସେ ବରଗଛ ପାଖକୁ ଯିବାକୁ ପଡ଼ିବ, ନହେଲେ ଏତେ ଗ୍ୟାସ୍ ଏଠି ଖାଇବା ପୁରା ମୁସ୍କିଲ। ଆଉ ଗାଡ଼ିରେ ଜଳଖିଆ ଥୁଆ ହେଇଛି। ଆରେ ସାଧା କିଏ ଖାଇବ କହିଦିଅ। ଆଉ ଏଠି ଦେଖିବ, ସିମେଣ୍ଟ ଫିମେଣ୍ଟ ବୋହିକି ପୁରା ରେଡ଼ି କରିସାରିଲୁଣୁ। ଏଠି ସ୍ଲାବ୍ ଢଳେଇବ। ଆଉ ଆମେ ବର୍ତ୍ତମାନ ଏଇଠି ବସିକି ଖାଇବା ଅସମ୍ଭବ। ଦେଖିପାରୁଥିବେ କେଡ଼େ କେଡ଼େ ଷ୍ଟକ୍ ହାଚେରୀ, ବହୁତ ବଡ଼ ବଡ଼ ଫାର୍ମ। ଦେଖିବା ସାଙ୍ଗମାନେ, ଆମେ ଆସିକି ଆମ ଗାଁ ପାଖରେ କୁକୁଡ଼ା ଫାର୍ମ, ସେଇଠି ଆସିକି ଆଜି ପଡ଼ିଛୁ। ଆଉ ସ୍ଲାବ୍ ଢଳେଇ କରିବାକୁ ଆସିଥିଲୁ। ଯେଉଁ ଗ୍ୟାସ୍ ହେଉଛି ଫାର୍ମ ପୁରା, ଯେହେତୁ ନୂଆ କୁକୁଡ଼ା ଚେଞ୍ଜ ହେଇଛନ୍ତି, ପୁରା ମୁଣ୍ଡ ଖରାପ ଗ୍ୟାସ୍। ଆମେ ଏଠି ଲୁଚିକି ବସିକି ଯାଇଛୁ ଇଆଡ଼େ ଗ୍ୟାସ୍ରୁ ଦୂରେଇକି ଆସିକି ଖାଇବାକୁ। ଆଉ ପିଲା କିଛି ଭାତ। ସାଙ୍ଗମାନେ, ଆଜି ଖାଇବାର ଦୃଶ୍ୟ କେମିତିଆ, ଆସିକି ଦାନା ଷ୍ଟୋର ପାଖରେ ସବୁ ବାଲରେ ବସି ପଡ଼ିଛନ୍ତି। ଜଳଖିଆ ଆଜି ଆସିଛି ପୁରୀ ଆଉ ବରା, ଚପ୍। ଆଉ ଏଠି ଗୋଟେ ଚଟଣି ଅଛି କି ରେ? ଏଇ ଚଟଣି ଗୋଟେ ଦେଇଛି ହେଲା, ଆଉ ଲୁଣ ଲଙ୍କା ଯିଏ ଖାଇବ ନିଅ। ଆଉ ଭାତ ଆଜି 2-3 ଜଣ ମାତ୍ର ଆଣିଛନ୍ତି, ଯେହେତୁ ଆଉ ଗାଁ ପାଖରେ କାମ ହେଉଛି।
ଚଟଣି ଆମର।
ତମ ଚଟଣି, ତମେ କ'ଣ ଭାତ ଖାଇବ? ଭାତରେ କ'ଣ ଚଟଣି? ହଁ, ଭାତରେ କ'ଣ ଚଟଣି? ତମେ ଭାତ ଆଣିଛ, ତମ ଜଳଖିଆ ବି ଆଜି ନାହିଁ, ଆଜି ଜଳଖିଆ ବି ନାହିଁ ତମର। ଆଉ କ'ଣ, ଯିଏ ଭାତ ଖାଇବ ଜଳଖିଆ ନାହିଁ। ଏ ଲଙ୍କା ଲୁଣ କିଏ ନବ ନିଅ, ନିଅ ଲଙ୍କା ଲୁଣ। ଆରେ ସିଏ ଏମାନେ ମାଗୁଛନ୍ତି, ଏମାନେ ମାଗୁଛନ୍ତି, ମୁଁ କାହାକୁ ଦେବିନି। ହଁ, କ'ଣ ହାତରେ ନେଇନି, ତଳେ ଥୋଉଛି, ନାଇଁ ତଳେ ଥୋଉଛି। ହଁ, ଆଉ ଦେଖିବା ତମେ କ'ଣ ଆଣିଛ କିରେ? ଚଟଣି ନବନି କିରେ? ଚଟଣି ଦେଇଛି, ଏ କୋଉଠୁ ଆଇଛି ମୁଁ ଜାଣି ସାରିଲିଣି। ଆରେ ଆଣେ, ଚଟଣି ଅଛି, ଖାଇଦବା। କିଏ ସାଙ୍ଗମାନେ ଦେଖିପାରୁଥିବେ, କାଲି ଖାଉଥିଲୁ କେମିତି ଆପଣମାନେ ଦେଖିଲେ, ଆଜି ବି ଦେଖନ୍ତୁ କେମିତି ଖାଉଛୁ। ଘୁଗୁନି ଆଜି ବାଟ ପଖାଳ ହେଇଛି, ଆଳୁ ଫାଳୁ ବାଇଗଣ ସବୁ ଚକଟା ହେବ, ତାପରେ ଖିଆ ହେବ। ଏଠି ମୋ ଜଳଖିଆ ଥୁଆ ହେଇଛି। ପୁରୀ ଆଗେ ଗୋଟେ ଗୋଟେ ଖାଇଦେବା। ପୁରୀ ଆଗେ ଗୋଟେ ଗୋଟେ ଖାଇ ଦେଇକି ତାପରେ ଭାତ ଅଳ୍ପ ଯୋଡ଼େ ଯୋଡ଼େ ଖାଇଦେବା। ଆରେ 130 ଯିବ, ମୁଁ ଭାବିଲି ଭାଇ 80 90, ଏଥର ଅଧିକ ବଡ଼ ସ୍ଲାବ୍ କରିଦେଇଛନ୍ତି, ମସ୍ତ ଲାଗୁଛି। ଖାଇଦେବା, ତାପରେ ଭାତ ଖାଇବା। ଭାତ ବି ଅଛି, ପଖାଳ, ଟମାଟୋ, ବାଇଗଣ, ଆଳୁ ସବୁ ଆଣିଛି, ଚକଟା ହେବ, ମିକ୍ସଚର୍ ବି ଆଣିଛି। ଆଉ ଦେଲ ତମେ କ'ଣ ଆଣିଛ? ଆରେ ଫୋନ କରିକି କହୁନ ମାଛ ଫାଛ ରଖିବେ, ମାଛ କି ଶୁଖୁଆ ଫୁକୁଆ ଭାଜିକି ରଖିବେ। ହଁ, ଆଉ ବାହା ହେଇଛ କାହିଁ ଗୋଟେ ଗୋଟେ? ବାହା ହେଇନବେ।
ହଳଦୀ ପଡିନି ଆଜି ଅଣ୍ଡାରେ।
ଆରେ।
ଆରେ ଇଏ ଆରେ ଅଣ୍ଡା ସନ୍ତୁଳା। କହିଲା ଅଣ୍ଡା ସନ୍ତୁଳାରେ କୋଉଦିନ ହଳଦୀ ପଡ଼େ? କହିଲା ଅଣ୍ଡାରେ ହଳଦୀ ପଡ଼ୁନି, ଦେଖାନି। ଆରେ ଗୋଟେ ସ୍ପେଶିଆଲ ଭେରାଇଟି ଆଣିଛି, କହୁଛି ଦେଖାନି। କହିଲା ଏମିତିଆ ସନ୍ତୁଳା କିଏ କରିନଥିବେ। କଣ ହଳଦୀ ମନ ନାହିଁ ନା ସନ୍ତୁଳା କରିଛନ୍ତି, ପରିବା ପକେଇଛନ୍ତି ପରା, ଆଉ ହଳଦୀ କଣ ପକେଇ ଆଉ ଜାଣିପାରୁନି। କହୁଛି ହଳଦୀ ପଡ଼ିଥାନ୍ତା। ଆମର ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ପାଗ। ବାଇଗଣ, ଆଳୁ, ଟମାଟର ସବୁ ପଡ଼ିକି ବାଟୁଆ ଚକଟିକି ଦେଖାଯାଏ ପଖାଳ ଖିଆ ହେଉଛି। ଆଉ ଏଠି ଆମର ବୁଗୁନି ଦିହରେ ବରା ଫରା ସବୁ ଟିକେ ପାଗ କରିଦେବା। ଇଏ ଗୋଟେ ପାଗ ହେଇଯିବ। ଏଥିରେ ଟିକେ ପକେଇକି ସେତିକି ସେ କାଠିଟା ନୁହଁ, ସେ କାଠିଟା ରଖିଥା।
ପୋଛି ପୋଛି ପକା।
ରହ, ମୁଁ ମାପି ଦିଏ, ମାଲିବାକୁ କହିବା କେତେ ଥିଲା। ଏତିକି ଥିଲା, ହେଲା। ଆମର ପକେଇ ଦିଏ ସେଥିରେ ଅଧା। ହଁ।
କ୍ୟାମେରା ଭିଡ଼ିଓ ବର୍ତ୍ତମାନ ହେଇଯାଇଛି।
ହଁ, କ୍ୟାମେରା ଭିଡ଼ିଓ ବର୍ତ୍ତମାନ ହେଇଯାଇଛି। ଆଚ୍ଛା, ତେଲ ଫେଲ ସବୁ ରେଡ଼ି। ବର୍ତ୍ତମାନ ପୂଜା ସରିଲାଣି, ଆଉ ଏବେ ମେସିନ୍ ଷ୍ଟାର୍ଟ ହେବ। ଦେଖିପାରୁଥିବେ କି କଷ୍ଟ କାମ, ଆଉ କୋଉ ଭଳିଆ ପିଲା କଷ୍ଟ କରୁଛନ୍ତି। ଜବରି ଜବରି ଗୋଡ଼ି ସାଇଜ ପୁରା ବଡ଼ ଅଛି। ଆଜି ଗୋଡ଼ି ବାଲାଙ୍କର ଜୀବନ ପଳେଇବ। ଏ ଦେଖିପାରୁଥିବେ ମେସିନ୍। ଆଉ ଗୋଟେ କୁକୁଡ଼ା ଫାର୍ମ ଭିତରେ ଲାଗିଛି, ହାଚେରୀ ଭିତରେ, ଜବରି ବଡ଼ ହାଚେରୀ। ଇଏ ଦେଖିପାରୁଥିବ, ଆହୁରି ଗୋଟେ ବିରାଟ ବଡ଼ ପୁରା ଷ୍ଟ୍ରକ୍ଚର ଆମକୁ ଢଳେଇ କରିବାକୁ ପଡ଼ିବ ପୁରା ଯାଇକି। ସବୁବେଳେ ମିକ୍ସଚର ମେସିନ୍ ମୁଁ ଚଲେଇଥାଏ। ଆଜି କିନ୍ତୁ ଯେହେତୁ ହାଇଡ୍ରୋଲିକ୍ ଆଇଛି, ରୋପ୍ ସେ ଚଲେଇ ପାରୁନି ହାଇଡ୍ରୋଲିକ୍। ତାକୁ କହିଲି ତୁ ଚଲା ମିକ୍ସଚର ମେସିନ୍, ମୁଁ ଚଲାଉଛି ଲାଡର। ଆଉ ଏଇଟା ଦେଖିପାରୁଥିବେ, ପୁରା କେତେ ବଡ଼ ଷ୍ଟ୍ରକ୍ଚର କାମ ହେବ। ପୁରା ଯାଇକି ଢଳେଇ ଆମେ କରିବୁ। ପ୍ରାୟ ପାଖାପାଖି ମାସେ ଲାଗିବ। 4 ଦିନ 5 ଦିନରେ ଥରେ ଏଠିକି ଆସିବାକୁ ପଡ଼ିବ ଫାର୍ମ। ଆଉ କୁକୁଡ଼ା ଗନ୍ଧ କୁହ। ସାଙ୍ଗମାନେ, ଏତେ ବଡ଼ ବଡ଼ ଗୋଡ଼ି ତୋଳିବା ଭାରି କଷ୍ଟ। ଆରେ ତୋଳି ହେଉଛି, ତୋଳି ହେଉଛି, ଆଁ ତୋଳି ହେଉଛି କି? ଜବରି ଜବରି ଗୋଡ଼ି ସାଇଜ ହେଇଛି, ବଡ଼ ସାଇଜ, ବଡ଼ ସାଇଜ ଗୋଡ଼ି ତୋଳିବା ଭାରି କଷ୍ଟ। ଆଉ ସେଠି ବାଲି ତୋଳୁଥିବେ। ଏଠି ଆମର ମିକ୍ସଚର ମେସିନ୍ ଚଲାଉଛି। ଆଉ ଏଠି ଆମର ରଡ଼ ଉପରେ ଟଲି ଲାଗିଛି। ଆଉ ଏଠି ଲାଡର ମୁଁ ଚଲାଉଛି। ଦେଖିପାରୁଥିବେ ସାଙ୍ଗମାନେ, କାମ ବନ୍ଦ କରିକି ବର୍ତ୍ତମାନ ଆମେ ଯାଉଛୁ ଜଣ ଜଣିକି ଖାଇବାକୁ। ଆଉ ଯେହେତୁ ସିଆଡ଼େ ସ୍ମେଲ୍ ଅଧିକ ଅଛି କୁକୁଡ଼ାର, ସେଥିପାଇଁ ଆମେ ଯାଉଛୁ ସେ ବରଗଛ ଛାଇରେ ଖାଇବୁ। ଆଉ ହୋଟେଲରୁ କ'ଣ କ'ଣ ଆଇଛି ସେଠି। କେଡ଼େ ବଡ଼ ଫାର୍ମ, ବିରାଟ ବଡ଼ ଷ୍ଟ୍ରକ୍ଚର ହେଇଛି। ଆଉ ଦେଖିବା ତ ଗୋଟେ ସୁନ୍ଦର ଛାଇ ଜାଗା। ଆଉ ସେଇଠି ବର୍ତ୍ତମାନ ଆସିକି ଏଇଠି ବସିକି ଖାଇବୁ। ଆମର ତ ଖାଇବା ଜାଣିଛନ୍ତି, ଠିକ୍ ଠିକଣା ନାହିଁ, ଯେଉଁଠି ମାନେ ସେଠି ବସିକି ଖାଇବୁ। ସବୁ ଏଇଠି ଧରି ପଳେଇଲେ। ଆଜି କ'ଣ ଆଣିଛନ୍ତି କିରେ? ଚିକେନ୍ ନା ମାଛ? ମାଛ ଆଇଥିବ ବୋଧେ। ହଁ ଭାଇମାନେ, ଦେଖନ୍ତୁ କେମିତି ସବୁ ବସିକି ଖାଉଛନ୍ତି। ଆଉ ସବୁ ଦେଇଛି ଯେ ମାଛଟି ଟିକିଏ, ଭଜା ତ ଦୁଇ ଚାରିଟା ଗଣିକି ଦେଇଛି, ପିଆଜ ଟିକିଏ, ଘାଣ୍ଟ ଟିକିଏ। ଆଉ ମୋ ପାଇଁ ଦେଖନ୍ତୁ ଖଲି ନାହିଁ। ସମସ୍ତଙ୍କ ପାଖରେ ଖଲି, ମୋ ପାଖରେ ଖଲି ନାହିଁ। ମୁଁ ଖାଉଛି ଜରିରେ, ରୋଡ଼ ଉପରେ ବସିକି ଖାଉଛୁ। ଖାଲି ଅଣ୍ଡା ଖୋଳ ଚାରିଆଡ଼େ ପଡ଼ିଛି। ଏଠି ଗାଡ଼ି ଲୋଡ଼ ହେଉଛି ଆଉ ନା। ଆଉ ଦେଖନ୍ତୁ କେମିତି ପଲିଥିନରେ ରୋଡ଼ ଉପରେ ବସିକି ଖାଉଛୁ। ଚାଲନ୍ତୁ ଖାଇଦେବା ଆଗେ। ବାଟ ତୁ ଶୋଉନୁ ଦେ ଅଣ୍ଡାଟେ, ଅଣ୍ଡାରେ ଆଡ଼ିକି ପଳେଇଲା। ଦେଖ ସାଙ୍ଗମାନେ, ସବୁ ଖାଇକି କେମିତି ରେଷ୍ଟ ନେଇଛନ୍ତି ରୋଡ଼ ଉପରେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗେଟ୍ ବାହାରକୁ ଆସି ଫାର୍ମର। ଏଇଟା ମୋ ପଛପଟେ ଦେଖିପାରୁଥିବେ, ଯେଉଁ ବିଲ୍ଡିଂ ଦେଖୁଛନ୍ତି, ପୁରା ତଳୁ ଉପରୁ ଆମେ ସ୍ଲାବ୍ ଢଳେଇ ପକେଇଛୁ। ପୁରା ଉପରଟା ଯେଉଁ ଦେଖୁଛନ୍ତି, ପୁରା ହେଉଛି ଆମର ପାଣି ଟାଙ୍କି। ଆଉ ଏଇଠି ଦେଖିପାରୁଥିବେ ଖାଲି ଜଙ୍ଗଲ। ଆଉ ମୁଁ ଟିକେ ଯାଉଛି, ଯେହେତୁ ମୋର କାଜୁ ଫିଲ୍ଡ ଆମର ଅଛି ଏଠି। ଆଉ ଟିକେ ଦେଖିବା ବଉଳ ଫଉଳ କେମିତି ହେଇଛି। ଟିକେ ହାତୀ ଭୟ ଲାଗୁଛି, ତଥାପି ଟିକେ ସାହସ କରିକି ଯିବା। ଆଉ ଖାଲି ଜଙ୍ଗଲ ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଉପରେ ଆଉ ପୁରା ଏତେ ସ୍ଲାବ୍ ଆଉ ବାକି ରଡ଼୍ ବାନ୍ଧୁଛନ୍ତି। ଏ ଦେଖିପାରୁଥିବେ କେଡ଼େ ବଡ଼ ହାଚେରୀ ହେବ। ଆଉ ଆଉ କୁକୁଡ଼ା ଫାର୍ମ ତିଆରି ଚାଲିଛି, ପୁରା କନଷ୍ଟ୍ରକ୍ସନ୍। ଆଉ ଏଠି ସବୁ ଯାଇକି ହେଉଛନ୍ତି ତେଲୁଗୁ ମିସ୍ତ୍ରୀ, ଆଉ ଓଡ଼ିଆ ଜମା ଜାଣନ୍ତିନି, ହିନ୍ଦୀରେ ବି କିଛି ଜାଣନ୍ତିନି। ଜଣେ ମିସ୍ତ୍ରୀ ଅଛନ୍ତି ଯିଏକି ହିନ୍ଦୀ ଟିକେ ଟିକେ ଜାଣୁଛନ୍ତି, ନହେଲେ ସବୁ ତେଲୁଗୁ। ଆଉ ଏଠି ଦେଖିବା କଥା ରୋଡ଼ ବନ୍ଧା ଚାଲିଛି, ସେଥିପାଇଁ କାମ ବନ୍ଦ ଅଛି। ଆଉ ତାଙ୍କ ହେଡ଼୍ ମିସ୍ତ୍ରୀ କୁମାର ଭାଇ। ଆଉ ଦେଖିବା କଥା, ଆଉ ମାତ୍ର ଏତିକି କାମ ଅଛି, କିନ୍ତୁ ରଡ଼୍ ବନ୍ଧା ଯେହେତୁ ସେ ସ୍ଲାବ୍ର ସରିନି, ସେଥିପାଇଁ ୱେଟ୍ କରୁଛୁ। ଆଉ ଦେଖିପାରୁଥିବେ ପୁରା ଲମ୍ବା ସବୁ ଯାଇକି ଢଳେଇ ଆମେ ପକେଇବୁ। ସାଙ୍ଗମାନେ, ଫର୍ଚୁନର ଗାଡ଼ି ଗାଁ ଗହଳିରେ କମ୍ ମିଳେ, କିନ୍ତୁ ଦେଖନ୍ତୁ କୁକୁଡ଼ା ଫାର୍ମ ମାଲିକଙ୍କର ଫର୍ଚୁନର ଲାଗିଛି ଆଗରେ। କେଉଁ ଗାଡ଼ି ହେଇଛି, କି ଭଳିଆ ଗାଡ଼ି। ସାଙ୍ଗମାନେ, ଦେଖିବା ପହଞ୍ଚିଗଲୁଣି, ପୁରା ଅନ୍ଧାର ହେଇଛି। ଆଉ ଯେହେତୁ ମୋବାଇଲ ଚାର୍ଜ ନାହିଁ, ଆଉ ଭିଡ଼ିଓ ସେଥିପାଇଁ କରିପାରୁନି। ପିଲାମାନେ ସବୁ ଓହ୍ଲେଇକି ଏବେ ଘରକୁ ଯାଉଛନ୍ତି। ମୁଁ ଏବେ ଯାଉଛି ଜଷ୍ଟ ଘରକୁ। ଘରେ ସବୁ ଆୟୁଷ କ'ଣ କରୁଛନ୍ତି। ଆଉ ଯେହେତୁ ରାତି ହେଇଗଲା ମିସ୍ତ୍ରୀ ଯୋଗୁଁ। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ରୋଡ଼ ଉପରେ ଆସିକି ପହଞ୍ଚିଗଲାଣି।
ଗ୍ୟାସ ଉଠି ଯାଇଛି, ଦେଖିବା ନାହିଁ ଚାଖିଆ।
ସାଙ୍ଗମାନେ ଦେଖନ୍ତୁ, କେତେ ଦୁର୍ଗନ୍ଧ ଭିତରେ ଥିଲୁ କୁକୁଡ଼ା ଫାର୍ମ ଭିତରେ, ଯେଉଁ ଗନ୍ଧ କହିବାର ନାହିଁ। ଆସିକି ଫାଇନାଲି ଘରେ ପହଞ୍ଚିଲୁ। ମୋବାଇଲ ଯେହେତୁ ଚାର୍ଜ ସରିଯାଇଥିଲା, ସେଥିପାଇଁ ଆପଣମାନଙ୍କୁ ଆଉ ସରିଲା ପରେ ଆଉ ଦେଖିପାରିଲିନି। ଆଉ ଏଠି ଦେଖିପାରୁଥିବେ, ଘରେ ଆସିକି ପହଞ୍ଚିଲା ବେଳକୁ ଆୟୁଷ ଯାଇଛନ୍ତି ଟ୍ୟୁସନ୍। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଅଙ୍କିତା ଏଠି ବସିକି କରୁଛନ୍ତି, ଅଟା ଦଳୁଛନ୍ତି। ଆଉ ସେଠି କୋବି ତରକାରୀ କରିସାରିଲେଣି। ଆଜି ରାତିରେ କୋବି ଆଳୁ ତରକାରୀ କି ଆଉ ରୁଟି। ଦେଖିବା ତ ଅଙ୍କିତା ବସିକି କରୁଛନ୍ତି। ମା କୁଆଡ଼େ ଯାଇଛି? ମା ଆମର ଟିଭି ଦେଖିବାକୁ। ମା ଟିକେ ସହଯୋଗ କଲେ ହୁଅନ୍ତାନି ତମକୁ? ସେ ହଉନି। ଆଉ ଏଠି ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ, ଆୟୁଷ ଆସିନାହାନ୍ତି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆପଣମାନଙ୍କଠୁ ବିଦାୟ ନେଉଛୁ। ବାଏ ବାଏ, ଜୟ ଜଗନ୍ନାଥ।